ପ୍ରଥମ ଓଡ଼ିଶା ଗସ୍ତରେ ଆସି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରଶଂସାରେ ଶତମୁଖ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି କହିଛନ୍ତି, ବିଜୁବାବୁ କେବଳ ଇସ୍ପାତ ମନ୍ତ୍ରୀ ନଥିଲେ, ସେ ଥିଲେ ଇସ୍ପାତ ପୁରୁଷ। ଏଥିସହ ନିଜ ଅଭିଭାଷଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟ ପରିଦର୍ଶନ କରିବା ପରେ ଆନନ୍ଦ ଭବନର ଲୋକାର୍ପଣ କରିଛନ୍ତି। ଏହାପରେ କଟକ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି।
କେବଳ ଇସ୍ପାତ ମନ୍ତ୍ରୀ ନଥିଲେ ବିଜୁବାବୁ, ଥିଲେ ଇସ୍ପାତ ପୁରୁଷ। ଏପରି କହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
जिस समय दिल्ली में मोरारजी देसाई के नेतृत्व में केंद्र सरकार चल रही थी, उस समय बीजू बाबू स्टील मिनिस्टर हुआ करते थे और संयोग से मुझे भी तत्कालीन प्रधानमंत्री के साथ कुछ काम करने का मौका मिला था। उस समय बीजू बाबू के बारे में दिल्ली में जब ये कहा जाता था कि he is steel minister, तो मैंने अपने कानों से सुना था, कुछ लोग कहते थे, "Don't call him steel minister, he is the steel man."
Cuttack Tulsipur ସ୍ଥିତ ବିଜୁ ପଟ୍ଟନାୟକଙ୍କ ପୈତୃକ ବାସଭବନ ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ରରେ ପରିଣତ ହୋଇଛି। ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଜୁବାବୁଙ୍କ ଆଦ୍ୟ ଜୀବନ ଓ ସଂଘର୍ଷମୟ ଜୀବନର ଅନେକ ସ୍ମୃତିରାଜି ସାଇତା ହୋଇଛି ଏହି ଆନନ୍ଦ ଭବନ ସଂଗ୍ରହାଳୟରେ। ବିଜୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆସବାବପତ୍ରଠାରୁ ଆରମ୍ଭ କରି ବିଭିନ୍ନ ଅବସରରେ ଥିବା ତାଙ୍କର ଦୁର୍ଲଭ ଫଟୋଚିତ୍ର ସଂଗ୍ରହାଳୟରେ ସ୍ଥାନ ପାଇଛି।
ଆନନ୍ଦ ଭବନ ବିଜୁବାବୁଙ୍କ ଦେଶ ପ୍ରେମ, ସାହସ ଓ ସେବା ଭଳି ମହାନ ଗୁଣର ବିକାଶ ପାଇଁ ପ୍ରେରଣା ଦେଇଥିଲା। ବିଜୁବାବୁଙ୍କ ସ୍ମୃତିର ଏହି ଭବନ ଆଜି ସେ ଭଲ ପାଉଥିବା ଓଡ଼ିଶାବାସୀଙ୍କ ସମ୍ପତ୍ତି ହୋଇଛି।
କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ବିଜୁଙ୍କ ସ୍ମୃତି ସଭାରେ ରାଷ୍ଟ୍ରପତି କହିଛନ୍ତି, ଦେଶର ସ୍ୱାଧୀନତା ପାଇଁ ବିଜୁବାବୁଙ୍କ ଅବଦାନ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ଦୁଇଟି ଆନନ୍ଦ ଭବନର ମନ୍ତ୍ରଣା ଚାଲିଥିଲା। ଗୋଟିଏ ନେହେରୁଙ୍କ ପୈତୃକ ଘର ଆହ୍ଲାବାଦର ଆନନ୍ଦ ଭବନ, ଅନ୍ୟଟି କଟକରେ ବିଜୁବାବୁଙ୍କ ଆନନ୍ଦ ଭବନ।
स्वतंत्रता संग्राम देश में जब चल रहा था तो उस समय हिंदुस्तान में केवल दो आनंद भवन हुआ करते थे। एक आनंद भवन इलाहाबाद में होता था और दूसरा आनंद भवन कटक।
ଓଡ଼ିଶା ମାଟିର ଦୁଇ ବୀର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ ରାଷ୍ଟ୍ରପତି।
अपने को प्राचीन काल के प्रतापी राजा खारावेल की विरासत का अधिकारी मानने वाले बीजू पटनायक जी का लोगों के हृदय में एक इतिहास पुरुष का दर्जा है।
ରାମନାଥ କୋବିନ୍ଦ କହିଛନ୍ତି, 16 ବର୍ଷ ବୟସରେ କଟକରୁ ପେଶୁଆର ସାଇକେଲରେ ଯାତ୍ରା କରି ପିଲାବେଳୁ ନିଜ ସାହସର ପ୍ରମାଣ ଦେଇଥିଲେ ବିଜୁବାବୁ। ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ବିଜୁବାବୁଙ୍କର ଭୂମିକାକୁ ମଧ୍ୟ ମନେ ପକାଇଛନ୍ତି ରାଷ୍ଟ୍ରପତି।
सन 1947 में इंडोनेशिया के स्वतंत्रता सेनानियों को हवाई जहाज से दिल्ली ले आने के साहसिक काम को उन्होंने अंजाम दिया था।
ଓଡ଼ିଶା ପ୍ରତି ବିଜୁବାବୁଙ୍କର ଭଲ ପାଇବା ଥିଲା ଅତି ପ୍ରଗାଢ଼।
भारत की आजादी की लड़ाई में भाग लेने के कारण बीजू बाबू को 3 वर्ष कारावास में भी बिताने पड़े।
ସେ କରିଥିବା ସବୁ ଅନୁଷ୍ଠାନକୁ କଳିଙ୍ଗ ସହ ଯୋଡୁଥିଲେ। ରାଷ୍ଟ୍ରପତି କହିଛନ୍ତି, ସ୍ୱାଧୀନତା ସମୟରେ ନିଜ ଉଦ୍ୟମରେ କଳିଙ୍ଗ ଏୟାରଲାଇନ୍ସ ଗଢ଼ିଥିଲେ ବିଜୁବାବୁ। ଓଡ଼ିଆ ଭାଷାରେ ଦୁଇ ପଦ କହି ନିଜ ଅଭିଭାଷଣକୁ ଆରମ୍ଭ କରିଥିଲେ ରାଷ୍ଟ୍ରପତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।